In my short career as a thief, I had made a study of men's faces when they had lost their goods. ତେଣୁ ଚୋର ହିସାବରେ ମୋର ଯେଉଁ ସର୍ଟ କ୍ୟାରିୟର, ମାନେ ୟାକୁ କେତେ ବୟସ ହେଇଛି? ମାତ୍ର 15 ବର୍ଷ। ତ 15 ବର୍ଷରେ ସେ ଚୋରି କେବେଠୁ କଲା? କ'ଣ 15 ବର୍ଷ ହେଲା କରିଛି? ତ ସେ ଚୋରି କରିବାର ବୋଧହୁଏ 5, 6 ଯେବେଠୁ ସେ ଜାଣିଲା ସେଇଠୁ କରିଥିବ, ମାନେ ପାଖାପାଖି 10 ବର୍ଷ ଧର ବା 8 ବର୍ଷ ହେଲା ହିଁ ଚୋରି କରିଥିବ, ବୁଝିଲା ତ? ତ ଚୋରି କରେ ଏତେ ସର୍ଟ କ୍ୟାରିୟର, ଏ ଅଳ୍ପ ସମୟ ଭିତରେ ସେ ବହୁତ ଭଲ ଭାବରେ ଷ୍ଟଡି କରିଛି ଲୋକମାନଙ୍କର ଫେସେସ୍କୁ। ଯେତେବେଳେ ସେମାନଙ୍କର ଜିନିଷ ଚୋରି ହୁଏ, ସେ କେମିତି ଫେସ୍ କରିଥାନ୍ତି, ତା ଫେସ୍ରେ କ'ଣ ଜଣାଯାଏ। The greedy man showed fear. ଯିଏ ଗ୍ରିଡି ମ୍ୟାନ୍ ହେଇଥିବ, ଯିଏ ବହୁତ ହି କଞ୍ଜୁସ ଲୋକ, ତ ଲୋଭୀ ଲୋକଟା, ସିଏ ବହୁତ ଫିଅର୍ ତା ମନରେ ଆସିବ। କାହିଁକି ନା ତାକୁ ଲାଗିବ ଯେ ମୋର ଏତିକି ଚୋରି ହେଇଯାଇଛି ବା କିଏ ଲୁଟି ନେଇଛି, ଆଉ ଯେତିକି ଅଛି ତାକୁ କିଏ ଚୋରି କରିନେବ। ତ ସଦାବେଳେ ତା ଭିତରେ ଡର ଭୟ ଆସିଯିବ ତା ଫେସ୍ରେ। The rich man showed anger. ଯେ ଧନୀ ଲୋକ ହେଇଥିବ, ତାର ଯଦି କୌଣସି ଜିନିଷ ଚୋରି ହେଲା, ସେ କ'ଣ କରିବ? ଆଙ୍ଗର ଦେଖେଇବ, ତା ପାୱାରକୁ ଦେଖେଇବ, ରାଗିଯିବ। ଚୋରି ହେଇଗଲା, ପାଇଲେ ମୁଁ ହାଣିଦେବି, ମାରିଦେବି, ଏସବୁ ଗୁଡ଼ା ତା ମନରେ ଆସିବ, ତା ଫେସ୍ରେ ଦେଖାଯିବ। The poor man showed acceptance. ଆଉ ଯିଏ ଗରିବ ଲୋକ, ତା ମୁହଁରେ ଆକ୍ସେପ୍ଟାନ୍ସ ଦେଖାଦେବ, ସେ ଆକ୍ସେପ୍ଟ କରିନେବ, କହିଲା ଠିକ୍ ଅଛି, ଯଦି କୁଆଡ଼େ କୌଣସି ପ୍ରକାର ଅନ୍ୟାୟ ଉପାୟରେ ମୁଁ ପଇସା ଆଣିଥିବି, କରିଥିବି, ତ ଜିନିଷଟା ସେଇଥିପାଇଁ ପଳେଇଲା। ଆଉ ତ ଭଗବାନଙ୍କ ଉପରେ ବେଶୀ ଭରସା ରଖିକି ସେ ଆକ୍ସେପ୍ଟ କରିନେବ ତାକୁ। ସେ କହିଲା ହଉ ଠିକ୍ ଅଛି, ହଜିଲା ତ ହଜିଲା, ମିଳିଲେ ମିଳିବ, ନହେଲେ ନାହିଁ। ଏଇଭଳି ଫିଲିଙ୍ଗସ୍ ଗୁଡ଼ାକ ଫେସ୍ରେ ଦେଖାଦେବ। But I knew that Anil's face, when he discovered the theft, would show only a touch of sadness. କିନ୍ତୁ ମୁଁ ଜାଣିଥିଲି ଅନିଲର ଫେସ୍ କେମିତି ହେବ, କାରଣ ଅନିଲ ହେଉଛି ଗୋଟେ କେୟାରଲେସ୍ ଲୋକ। ଯଦି କେୟାରଲେସ୍ ହେବ, ଯଦି ସେ ଜାଣିଲା, ଡିସ୍କଭର କରିବ, ଜାଣିବ ଯେ ଚୋରି ହେଇଯାଇଛି, would show only a touch of sadness. ତା ଫେସ୍ରେ କିଛି ଦେଖାଯିବନି, ସେ ଦୁଃଖିତ ହେଇଯିବ। କାହିଁ ଦୁଃଖିତ ହେଇଯିବ? କ'ଣ ପାଇଁ sadness? Not for the loss of money, but for the loss of trust. ପଇସା ପଳେଇଲା ବୋଲି ତାକୁ ନେଇକି ଦୁଃଖ ନୁହଁ, ଟ୍ରଷ୍ଟ ପଳେଇଲା, ଯେ ଯେଉଁ ଭରସା କରିଥିଲା ହରି ସିଂ ଉପରେ, ଏତେ ବିଶ୍ୱାସ ରଖିଥିଲା, ସେଇଟାର ଲସ୍ ହେଲା। ସେଇଠାରେ ତାକୁ ବିଟ୍ରେୟଲ୍ ମିଳିଲା, ମାନେ ଧୋକା ମିଳିଲା। ଯାହା ଉପରେ ସେ ଏତେ ଭରସା କଲା, ସିଏ ହିଁ ତାକୁ ଲୁଟି ନେଲା ବା ଚୋରି କରିଦେଲା। ହେଲା ତ? I found myself in the maidan and sat down on a bench. ତ ଏମିତି ଚାଲି ଚାଲି ମୁଁ ବଜାର ଭିତରେ ଦେଇକି ବର୍ତ୍ତମାନ ପହଞ୍ଚିଲି, ଗୋଟେ ମଇଦାନରେ ଯାଇକି ପହଞ୍ଚିଲି, ମାନେ ଗୋଟେ ପଡ଼ିଆ, ଗୋଟେ ଫିଲ୍ଡରେ ଯାଇକି। ତ ସେ ପାଖରେ ଗୋଟେ ବେଞ୍ଚ ଥିଲା, ମୁଁ ଗଲି, ସେ ବେଞ୍ଚ ଉପରେ ବସିଲି। The night was chilly. It was early November. ତେଣୁ ନଭେମ୍ବରର ଷ୍ଟାର୍ଟିଂ ସମୟ, ତେଣୁ ସବୁଆଡ଼େ ପ୍ରାୟ ଥଣ୍ଡା, ରାତି ଗୁଡ଼ାକ ଥଣ୍ଡା ହେଇଗଲାଣି। ଦିନବେଳେ ଅବଶ୍ୟ ଏତେ ଜଣାପଡ଼ୁନଥିବ, କିନ୍ତୁ ରାତିରେ ବହୁତ ଥଣ୍ଡା ଲାଗିଥାଏ। And a little, sorry, light drizzle added to my discomfort. ତ ଇଏ ଥଣ୍ଡାରେ ଗୋଟେ ପାଇଜାମା ଖାଲି ପିନ୍ଧିକି ମୁଁ ରାତି ଗୋଟାକ ବର୍ତ୍ତମାନ ବୁଲିଲିଣି। ମଇଦାନରେ ପବନ ଆସୁଛି, ଥଣ୍ଡା ଲାଗୁଛି। ତା ସହିତ ପୁଣି କ'ଣ ହେଲା? ଏ ଥଣ୍ଡା ତ ଯାହା ଥିଲା ଥିଲା, ଟିକେ ହାଲକା ଫୁଲକା ଟିକେ ବର୍ଷା ହେଇଗଲା, ବହୁତ ହି ହାଲକା ବର୍ଷା ଟିକେ ହେଇଗଲା, ଝିପ୍ ଝିପ୍ ହେଇଗଲା, ଯେଉଁଟାକି ଦେହ ମୁଣ୍ଡ ପୁରା ଓଦା କରିଦେଲା। ତାଦ୍ୱାରା ଆହୁରି ଡିସ୍କମ୍ଫର୍ଟ ଫିଲ୍ ହେଲା, ବେକାର ଲାଗିଲା, ଭଲ ଲାଗିଲାନି। Soon it was raining quite heavily. ଧୀରେ ଧୀରେ ପୁଣି ଜୋରରେ ବର୍ଷା ହେଲା। My shirt and pyjamas stuck to my skin. ତେଣୁ ସେ ଜାଗାରେ ଏତେ ଜୋରରେ ବର୍ଷା ହେଲା, ମୁଁ ପୁରା ଭିଜିଗଲି। ଗୋଡ଼ଠୁ ମୁଣ୍ଡ ଯାଏଁ ପ୍ୟାଣ୍ଟ, ସାର୍ଟ, ପଇସା ପତ୍ର ସବୁକିଛି ଭିଜିଗଲା ବର୍ଷାରେ। ଆଉ ମୋ ସାର୍ଟ, ମୋ ପାଇଜାମା ସବୁ ମୋ ସ୍କିନ୍କୁ ପୁରା ଟାଇଟ୍ ହେଇକି ଲାଖିଗଲା, ଅଠା ଲାଗିଲା ଭଳିଆ। ଏମିତି ଆମ ମାନଙ୍କ ସହିତ ବି ସେୟା ହେଉଛି, ଯେତେବେଳେ ପୁରା ଓଦା ହେଇଯିବା, ସବୁ ସ୍କିନ୍କୁ ଲାଖିଯିବ।
And a cold wind blew the rain across my face. ତ ସେପଟେ ଥଣ୍ଡା ପବନ ହେଉଛି, ସେ ଥଣ୍ଡା ପବନରେ ଆସିକି ମାଡ଼ ହେଉଛି, ବର୍ଷା ମୋ ଫେସ୍ରେ ବାଜୁଛି। ଟୋଟାଲି ଡିସ୍କମ୍ଫର୍ଟ ସେଠି ଫିଲ୍ ହେଲା ଯେ କରିବି କ'ଣ, କୁଆଡ଼େ ଯିବି। I went back to the bazaar and sat down in the shelter of the clock tower. ତ ମୁଁ ପୁଣି ଦୌଡ଼ି ଦୌଡ଼ି ବଜାରକୁ ଗଲି, ପୁଣି ଆଉ ଥରେ ରିଟର୍ନ କହିଲି, ନାଇଁ, ଏ ମଇଦାନରେ କିଛି କାମ ହେବନି, ମୋତେ ବଜାର ଯିବାକୁ ପଡ଼ିବ। ତ ବଜାର ଗଲି ଆଣ୍ଡ ସ୍ୟାଟ୍ ଡାଉନ୍, ଯାଇକି ବସିଲି କାହା ତଳେ ନା କ୍ଲକ୍ ଟାୱାର। ତ ଗୋଟେ ଟାୱାର ଥାଏ, ଗୋଟେ ମିନାର ଭଳିଆ, ମାନେ ବହୁତ ଉଚ୍ଚା, ସେଠି ଗୋଟେ ବଡ଼ କ୍ଲକ୍ ଲାଗିଥାଏ, ହେଲା ତ। ତ ବଡ଼ ଘଣ୍ଟା ଗୋଟେ ଲାଗିଥିବ, ଯେଉଁଟାକି ସମସ୍ତେ ସେଥିରୁ ଟାଇମ୍ ଜାଣିପାରିବେ। ବଜାରରେ ଯେତେକ ଲୋକ ଅଛନ୍ତି, ସେ ଆଖପାଖର ଲୋକ ଏଥିରୁ ଟାଇମ୍ ଜାଣିପାରିବେ। ତେଣୁ ତାରି ସେଲ୍ଟର ତଳେ ମୁଁ ତଳେ ଲୁଚିକି ରହିଗଲି ସେଠି, ତ ବର୍ଷାରୁ ବଞ୍ଚିଗଲି। ଯେତେବେଳେ ମୁଁ ଘଣ୍ଟାକୁ ଦେଖିଲା ବେଳକୁ ବର୍ତ୍ତମାନ କ'ଣ ହେଲାଣି? ମିଡ଼ ନାଇଟ୍, 12ଟା ବାଜିଗଲାଣି। ତାମାନେ ସେ 10:30ରେ ଯେଉଁ ଯାଇଥିଲା ଟ୍ରେନ୍ ଧରିବା ପାଇଁ, ସେଇଠୁ ବର୍ତ୍ତମାନ ମିଡ଼ ନାଇଟ୍ ହେଇଗଲାଣି। ତାମାନେ ୟାରି ଭିତରେ ଦେଢ଼ ଘଣ୍ଟା ତାର ପଳେଇଲାଣି, ହେଲା ତ। I felt for the notes. They were damp from the rain. ତ ମୁଁ ଦେଖିଲି, ମୁଁ କହିଲି, ଆରେ, ମୋର ନୋଟ୍ ଗୁଡ଼ା କ'ଣ ହେଲା? ତାକୁ ଟିକେ ଦେଖିଦେବା। ଏତେ ଓଦାରେ ନୋଟ୍ର ଅବସ୍ଥା କ'ଣ ଅଛି, ତାକୁ ଦେଖିବାକୁ ପଡ଼ିବ। ତ ନୋଟ୍ ଦେଖିଲା ବେଳକୁ ସେ କ'ଣ ହେଇଛି? ପୁରା ଡ୍ୟାମ୍ପ ହେଇଯାଇଛି, ପୁରା ଏକଦମ ଓଦା, ହେଲା କି? ବର୍ଷା ଯୋଗୁଁ ସେ ପୁରା ଓଦା। ଅନିଲ୍ସ ରୁପି, ଅନିଲର ପଇସା ଏଗୁଡ଼ା ସବୁ। ଦେଖ, ଲାଇନ୍ ବହୁତ ଇମ୍ପୋର୍ଟାଣ୍ଟ। ଅନିଲ୍ସ ମନି, ଯେହେତୁ ଇଏ ଚୋରି କରିକି ଆଣିଲା, ପଇସା ଯାହା ହାତରେ ଥିବ ତାର ହିଁ ହେବ ନା। ତ ଇଏ ଅନିଲ୍ସ ମନି କାହିଁ କହିଲା? ହରି ସିଂ ବା ରାଇଟର ନିଜେ ଅନିଲ୍ସ ମନି ବୋଲି ଏଇଟା ଆଉ କାହିଁ କହୁଛନ୍ତି ବର୍ତ୍ତମାନ? କାହିଁକି ନା ଏଥିରେ ପୁରା କା ପୁରା ହକ୍ ଅନିଲର ହିଁ ଅଛି। ଚୋରି କରିଦେବାର ଅର୍ଥ ଏହା ନୁହଁ ଯେ ପଇସାଟା ଯିଏ ଚୋରି କରିଛି ସେ ଚୋରର ହେଇଗଲା, ବିଲକୁଲ ନୁହଁ। In the morning, he would probably have given me 2 or 3 rupees to go to the cinema. But now I had it all. ସେ କହିଲା ଯେ ଯେଉଁ ଅନିଲର ପଇସା, ସେ କ'ଣ କରିଥାନ୍ତା? ହୁଏତ ଆଜି ସକାଳେ ରାତିରେ ଶୋଇଲା ପରେ ତାପରଦିନ ସକାଳକୁ ସେ କ'ଣ କରିଥାନ୍ତା? ହୁଏତ ଏଥିରୁ ମୋତେ ଟଙ୍କେ, 2 ଟଙ୍କା କି 3 ଟଙ୍କା ଦେଇ ଦେଇଥାନ୍ତା, ଯା ସିନେମା ଦେଖିକି ଆସେ, ହୁଏତ ଦେଇପାରିଥାନ୍ତା। କିନ୍ତୁ ମୁଁ କାହିଁକି ଟଙ୍କେ 2 ଟଙ୍କା ପାଇଁ ତା ଆଗରେ ହାତ ପତେଇବି? ଟୋଟାଲ 600 ଟଙ୍କା ମୋର, ସବୁତକ ମୋର। ଏବେ ମୁଁ ଚାହିଁଲେ ଦୟା ଦେଖିକି ତାକୁ ଟଙ୍କେ 2 ଟଙ୍କା ଦେବି, ବୁଝିଗଲା? I couldn't cook his meals, run to the bazaar to learn or learn to write whole sentences anymore. ତେଣୁ ସେ କହିଲା, ମୋତେ ଆଉ ଏଇସବୁ ଜିନିଷ କରିବାକୁ ପଡ଼ିବନି, ମୋ ପାଖରେ ସବୁତକ ପଇସା ଅଛି। ମୋତେ ତା ପାଇଁ ଆଉ ରୋଷେଇ କରିବା ଦରକାର ନାହିଁ, କୌଣସି ଜିନିଷପତ୍ର କିଣିବା ପାଇଁ ବଜାର ଯିବା ଦରକାର ନାହିଁ, ହେଲା କି? ମୋତେ ଏତେ ସେଣ୍ଟେନ୍ସେସ୍ ଲେଖିବା ମୋତେ ଦରକାର ନାହିଁ, କିଛି କାମ ନାହିଁ। ଯେତେବେଳେ ଏଇ କଥାଟା ତା ମନକୁ ଆସିଲା, ହରି ସିଂ କହିଲା, ଆରେ ଆରେ, I had forgotten about them in the excitement of the theft. ମୁଁ ତ ଚୋରି କରିବା ଭିତରେ ଏଇ ଜିନିଷଟାକୁ ଏକଦମ ଭୁଲିଗଲି। Whole sentences, I knew, could one day bring me more than a few hundred rupees. ଆରେ, ମୁଁ ଏ କ'ଣ କଲି? ଚୋରି କରିବାର ଏକ୍ସାଇଟମେଣ୍ଟରେ ମୁଁ ସେ ଜିନିଷ ଗୁଡ଼ାକୁ ଏକଦମ ଭୁଲିଗଲି ଯେ ମୋତେ ପାଠ ପଢ଼ିବାର ଅଛି। ହୋଲ୍ ସେଣ୍ଟେନ୍ସେସ୍ ମୁଁ ଯେତେବେଳେ ଲେଖିବା ଷ୍ଟାର୍ଟ କରିଦେବି, ମୁଁ ଶିଖିଯିବି, ସେତେବେଳେ ମୋତେ କେତେ ଫାଇଦା ହେବ। ଆଉ ଇଏ 600 ଟଙ୍କା ମାତ୍ର କ'ଣ? ଏଥିରୁ କେତେ କେତେ, 600 କ'ଣ, 6,000, 6,60,000 ଏମିତି ମୁଁ ରୋଜଗାର କରିଦେଇପାରିବି। ଇଏ ତ ଚୋରି କରିଛି, ତ ରୋଜଗାର ମୁଁ କରିବି। It was a simple matter to steal and sometimes just as simple to be caught. ତେଣୁ ଯେତେ ସହଜରେ ମୁଁ ଏଟାକୁ ଚୋରି କରିଦେଉଛି, ସେତେ ସହଜରେ ମୁଁ ଧରା ହିଁ ପଡ଼ିଯାଉଛି।
ଆଉ ଧରା ପଡ଼ିବାର ଚାନ୍ସ ବି ରହିଛି। କିନ୍ତୁ ମୁଁ ଯେତେବେଳେ ନିଜେ ରୋଜଗାର କରିବି, ମୁଁ ସେଣ୍ଟେନ୍ସେସ୍ ଗୁଡ଼ା ଲେଖିପାରିବି, ଯେତେବେଳେ ମୁଁ ନିଜେ ରୋଜଗାର କଲି, ମୋଠୁ ଆଉ କେହି ଜିନିଷ ଛଡ଼େଇ ପାରିବେନି। But to be a really big man, a clever and respected man was something else. କିନ୍ତୁ ଏଠି ଚୋରି କରିକି ଧରା ହେବା, ମାଡ଼ ଖାଇବା, ପୋଲିସ ପାଖକୁ ଯାଇକି ଜେଲରେ ରହିବା, ଏସବୁ ଜିନିଷ ଗୁଡ଼ା କ'ଣ ଭଲ? ମୁଁ ଚୋରି କରୁଥିଲେ ଚୋର ହେଇକି ରହିବି ସଦାବେଳେ। ଯଦି ମୁଁ ସେଣ୍ଟେନ୍ସେସ୍ ଲେଖିବା ଜାଣିଯିବି, ତାହେଲେ ମୁଁ ଗୋଟେ ପ୍ରକୃତରେ ଗୋଟେ ବିଗ୍ ମ୍ୟାନ୍ ହେଇପାରିବି, ଗୋଟେ କ୍ଲେଭର ମ୍ୟାନ୍ ହେଇପାରିବି, ଗୋଟେ ରେସ୍ପେକ୍ଟେଡ଼ ମ୍ୟାନ୍ ହେଇପାରିବି। ଆଉ ସେତେବେଳେ ସିଚୁଏସନ୍ ଗୋଟେ ଅଲଗା। ଯେତେବେଳେ ତୁମେ ଏତେ ରେସ୍ପେକ୍ଟେଡ଼ ହେବ, ସେତେବେଳର ମଜାଟା ହିଁ ଅଲଗା। ତେଣୁ ପଇସା ଥିବ କିନ୍ତୁ ତୁମେ ରେସ୍ପେକ୍ଟ ପାଉଥିବ, ପଇସା ଥିବ ତୁମେ ଗୋଟେ ଚୋର ହେଇଥିବ, କ'ଣ ଲାଭ ଅଛି? I should go back to Anil, I told myself, if only to learn to read and write. ସେ କହିଲା, ନାଇଁ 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 ନାଇଁ, ମୋର ବହୁତ ବଡ଼ ଭୁଲ ହେଇଗଲା, ମୋତେ ଅନିଲ ପାଖକୁ ଯିବାକୁ ପଡ଼ିବ। ତ ମୁଁ ନିଜକୁ କହିଲି, ଅନିଲ ପାଖକୁ ଯା, ଯଦି ତୁ ଚାହୁଁଛୁ ଲେଖିବା ପାଇଁ, ଲେଖାପଢ଼ା ଶିଖିବା ପାଇଁ ଯଦି ଚାହୁଁଛୁ, ତାହେଲେ ଅନିଲ ପାଖକୁ ଯା, ପୁଣି ଥରେ ସେଠିକି ଯା, ବହୁତ ବଡ଼ ଭୁଲ କରିଦେଲୁ ତୁ। ତ ଏହା ମୁଁ ନିଜକୁ ନିଜେ ବୁଝେଇଲି। I hurried back to the room feeling very nervous, for it is much easier to steal something than to return it undetected. ବହୁତ ବଢ଼ିଆ ଲାଇନ୍। ତେଣୁ ମୁଁ ଆଉ ଥରେ କ'ଣ କଲି, ନର୍ଭସ୍ ହେଇଗଲି, କିନ୍ତୁ ଦୌଡ଼ିଲି ଅନିଲ ପାଖକୁ। ଯେଉଁ ବହୁତ ସ୍ପିଡ଼ରେ ଦୌଡ଼ି ଦୌଡ଼ି ଚାଲିଲି ସେ ରୁମ୍କୁ, କିନ୍ତୁ ନର୍ଭସ୍ ବି ଥାଏ ଯେ କ'ଣ କରିବି। କାରଣ ଜିନିଷଟା ମନେ ରଖ, ବହୁତ ଇଜି ହେଇପାରେ ଗୋଟେ ଜିନିଷକୁ ଚୋରି କରିବା, କିନ୍ତୁ ତାଠୁ ଅଧିକ କଷ୍ଟ ଏ ଜିନିଷକୁ ରିଟର୍ଣ୍ଣ କରିବା, ସେ ପୁଣି ଅନଡିଟେକ୍ଟେଡ଼, କେହି ନ ଜାଣିକି। ଚୋରି ଜିନିଷଟା ତୁମେ ଯଦି ଯାହାଠୁ ଚୋରି କରି ତାକୁ ଦେବାଟା ବଡ଼ କଷ୍ଟ ହେଲା ତ। କାରଣ ପ୍ରାୟତଃ ରିଟର୍ଣ୍ଣ କଲାବେଳେ ଡିଟେକ୍ଟ ହେଇଯାଆନ୍ତି ଲୋକମାନେ, ଚିହ୍ନି ଦିଅନ୍ତି, ଜାଣି ଦିଅନ୍ତି କି ତମେ। କିନ୍ତୁ ମନେକର ଗୋଟେ ପିଲା କି କୌଣସି ଲୋକ ଯଦି ଚୋରି କରିଦେଇଛି, ତାର ଯଦି ଇଚ୍ଛା ହେଲା ଯେ ନାଇଁ ନାଇଁ, ମୁଁ ଚୋରି କରିଛି, ମୁଁ ଏଇଟା ରିଟର୍ଣ୍ଣ କରିଦିଏ, ତାହେଲେ ଲୋକମାନେ ଯେତେବେଳେ ରିଟର୍ଣ୍ଣ, ଯଦି ସେ ଦେଖିଦେଲେ ଲୋକମାନେ ବା ଜାଣିଦେଲେ, ତାହେଲେ କ'ଣ ମେଣ୍ଟାଲିଟି ହେବ ଯେ ସିଏ ପ୍ରଥମେ ଦେଖିବ ଯେ ଏଇଟା ହେଉଛି ଗୋଟେ ଚୋର, ପ୍ରଥମ ଇମ୍ପ୍ରେସନ୍ ସେୟା ହେବ। ସେକେଣ୍ଡରେ, ଯେହେତୁ ତୁମେ ଚୋରି କରି ନେଇଥିଲ, ତୁମ ନାଁରେ କେସ୍ ହେବ ବା ତୁମ ନାଁ ତୁମକୁ ସେ ବାଡ଼େଇବେ, ପିଟିବେ, ମାରିବେ। ହେଲା ତ, ଏଇଆ ବି ହେଇପାରେ। ତେଣୁ ଭଲ ଚିନ୍ତାଧାରା ସେ କରିବେ ନାହିଁ, ପଜିଟିଭ୍ ଆପ୍ରୋଚ୍ ଆସିବନି ଯେ ନାଇଁ ନାଇଁ, ଯଦି ସେ ନେଇଯାଇଥିଲା, ଆଣିକି ଫେରେଇ ଦେଲା, ହେଲା ତ ସୁଧୁରିବାର ମୌକା ଦେବେ ନାହିଁ, ଓଲଟା ତ ମାରପିଟ କରିବେ। ତ ଚୋର ଯଦି ଚୋରି କରିବ, ତାହେଲେ ଫେରେଇବ କାହିଁକି, ରିଟର୍ଣ୍ଣ କାହିଁକି କରିବ? ଫୋପାଡ଼ି ଦେଉଛନ୍ତି। ସେଥିପାଇଁ ଚୋରମାନେ ଯଦି କିଛି ମିଳିଲା ନ ମିଳିଲା ତ ଫୋପାଡ଼ି ଦେଉଛନ୍ତି, ଯେଉଁଠି ମନ ସେଇଠି ଫୋପାଡ଼ି ଦେଉଛନ୍ତି, ନଷ୍ଟ ହଉ, ଯାହା ଅଛି ହେଇଯାଉ। ବୁଝିହେଲା ନା? କିନ୍ତୁ ରେସ୍ପେକ୍ଟେଡ଼ ଓନର୍କୁ ସେ ଜିନିଷ ଆଉ ମିଳୁନାହିଁ। I opened the door quietly. ତ ମୁଁ ଯାଇକି ଯେତେବେଳେ ପହଞ୍ଚିଗଲି, ସେ ଡୋର୍କୁ ଧୀରେ କି ଖୋଲିଲି। Then stood in the doorway. ଆଉ ସେ ପାଖରେ ଯାଇକି ଡୋର୍ we ପାଖରେ ଠିଆ ହେଲି। ଇନ୍ କ୍ଲାଉଡେଡ଼ ମୁନଲାଇଟ୍, ସେଠାକୁ ମୁନଲାଇଟ୍ ଟିକେ କ୍ଲାଉଡ଼ ଆସିଯାଇଥିଲା, ଟିକେ ଟିକେ ଅନ୍ଧାର ହେଇଯାଇଥିଲା। Anil was still asleep. ଏତେବେଳେ ଯାଏଁ ଅନିଲ ସେମିତି ଶୋଇଛି। I crept to the head of the bed. ତେଣୁ ବେଡ଼୍ର ମୁଣ୍ଡ ପଟକୁ ସେପଟକୁ ମୁଁ ଗଲି। And my hand came up with the notes. ତେଣୁ ମୁଁ ଧୀରେ କି ମୋର ନୋଟ୍ସ ଯେଉଁ ମୁଁ ରଖିଥିଲି ମୋ ପାଇଜାମାରେ ବାନ୍ଧିକି, ତାକୁ କାଢ଼ିଲି। ତାକୁ କାଢ଼ିକି ଯେତେବେଳେ ମୁଁ ଏଠି ଥୋଇବାକୁ ଯାଉଛି, I felt his breath on my hand. ଏବଂ ସେ ଯେତେବେଳେ ସେପଟକୁ କଡ଼ ଲେଉଟେଇକି ଶୋଇଛି, ତା ମୁଣ୍ଡ ପାଖରେ ମୁଁ ନେଇକି ଥୋଇ, ଯେମିତି ଥିଲା ସେମିତି ଥୋଇବି। ତ ସେଠି ତା'ର ବ୍ରିଥଟା ମୁଁ ଏଠି ବ୍ରିଦିଙ୍ଗଟା, ତା ବ୍ରେଥଟା ମୁଁ ଏଠି ଫିଲ୍ କରିପାରୁଛି, ମୋ ହାତ ଉପରେ ବାଜୁଛି। ହେଲା ତ? I remained still for a minute. ମୁଁ ଗୋଟେ ମିନିଟ୍ ଯାଏଁ ଏକଦମ ଷ୍ଟିଲ୍ ହେଇଗଲି, ପୁରା ଏକଦମ ଲାଖିଗଲି ସେଠି କହିବାକୁ ଗଲେ। Then my hand found the edge of the mattress. ମୁଁ ଧୀରେ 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 କରିକି ମ୍ୟାଟ୍ରେସ୍ର ଏଜ୍ ପାଖରେ, ଏକଦମ କଡ଼ ସାଇଡ଼୍ରେ ଯାଇକି ମୋ ହାତ ପହଞ୍ଚିଲା। And slipped under it with the notes. ତେଣୁ ସେଇ ତଳେ ନେଇକି ଧୀରେ ହାତଟାକୁ ଗଳେଇ ଦେଇକି ନୋଟ୍ସ ସେଠି ଥୋଇ ଦେଇକି ପଳେଇ ଆଇଲି। ହେଲା। I awoke late next morning. ତେଣୁ ରାତି ଯାକ ଏସବୁ ଘଟଣା ପରେ ବହୁତ ଲେଟ୍ରେ ମୁଁ ଶୋଇଲି। ଯଦି ସେତେବେଳକୁ ସେଠି 12ଟା ବାଜିଯାଇଛି, ତାମାନେ କ୍ଲକ୍ ଟାୱାରରେ 12ଟା ହେଇଥିଲା, ମିଡ଼ ନାଇଟ୍ ହେଇଥିଲା, ତାମାନେ ଏଠି ଘରେ ଆସିକି ପହଞ୍ଚିବା ଶୋଇବା ଭିତରେ କମ୍ ସେ କମ୍ 2ଟା ବାଜିଯିବଣି କି ନହେଲେ 1 ବାଜିଯିବଣି। ତ ଏଇସବୁ କଥା କରୁ କରୁକା ତା ନିଦ ହଉ ହଉକା ତାକୁ 2ଟା ହେଇଯାଇଥିବ। ତେଣୁ ଏତେ ଲେଟ୍ରେ ଶୋଇଲା, ସବୁକିଛି ଠିକ୍ଠାକ୍, ଶୋଇପଡ଼ିଛି। ସକାଳୁ ଯେତେବେଳେ ଉଠିଲା, ଲେଟ୍ ହେଇଗଲା। ଲେଟ୍ରେ କିନ୍ତୁ ସେ କେବେ ଉଠେନି, ଏ ତ ଜଲ୍ଦି ଉଠେ। ଆଗରୁ କହିଛି, ଜଲ୍ଦି ଉଠିବ, ଚା କରିବ, ହେଲା, ସକାଳ କାମ କରିବ, ଏସବୁ ଗୁଡ଼ା କରେ। ସେଦିନ କିନ୍ତୁ ଲେଟ୍ ହେଇଯାଇଛି। To find that Anil had already made the tea. ଉଠିକି ଦେଖିଲା ବେଳକୁ ଅନିଲ ନିଜେ ଚା କରିସାରିଲାଣି। ତାର ଅନିଲ ଉଠିଲା ଏବଂ ତାକୁ କିନ୍ତୁ ଡାକିନି। କହିଲା, ଶୋଇଛି ତ ଶୋଇଥାଉ, ଉଠିବ ତାର ଯେତେବେଳେ ନିଦ ଭାଙ୍ଗିବ, କମ୍ପ୍ଲିଟ୍ ହେବ ନିଦ। He stretched out his hand towards me. ସେ ମୋ ଆଡ଼କୁ ହାତ ବଢ଼େଇଲା। There was a 50 rupee note between his fingers. ଏବଂ ଆଙ୍ଗୁଠିରେ ସେ ନୋଟ୍ଟାକୁ ଧରିଛି। ମୋ ଆଡ଼କୁ ସେ ଦୁଇ ଆଙ୍ଗୁଠି ବଢ଼େଇକି, ନୋଟ୍କୁ ବଢ଼େଇକି, ଗୋଟେ 50 ଟଙ୍କିଆ ନୋଟ୍ଟେ ଫିଙ୍ଗର ମଝିରେ ଧରିକି ମୋ ଆଡ଼କୁ ହାତଟା ବଢ଼େଇଲା। My heart sank. ମୋ ହାର୍ଟ ସେତେବେଳକୁ କ'ଣ ହେଇଗଲାଣି, ଦୁଇ ଖଣ୍ଡ ହେଇଗଲାଣି। I thought I had been discovered. ହେଲା ବୋଧେ ଧରା ପଡ଼ିଗଲି, ଆଉ ଧରା ପଡ଼ିଗଲି, ମୋତେ ନା 50 ଟଙ୍କା ଦେଇକି ମୋତେ ବିଦା କରିଦେବ ବୋଧେ ଆଉ। "I made some money yesterday," he explained. "Now you will be paid regularly." ସେ କହିଲା, ଆରେ କାଲି ଗୋଟେ କାମ କ'ଣ ହେଇଥିଲା କି କାଲି ମୋତେ କେତେ ପଇସା ମିଳିଛି, ଆଉ ଏବେ ତୋତେ ରେଗୁଲାରଲି ମୁଁ ତୋତେ ପଇସା ଦେବି, ପେ କରିବି, ତୁ ପଇସା ତୁ ନେବୁ, ଯେଉଁ କାମ କରୁଛୁ ତା ପାଇଁ ପଇସା ଦେଇଦେବି, ହେଲା। My spirits rose. ମୋତେ ଟିକେ ଏଠୁ ହାଲକା ଲାଗିଲା, ହେଲା, ଜୀବନ ପଶିଲା ଭଳିଆ ଲାଗିଲା ବର୍ତ୍ତମାନ ଶରୀରରେ। But when I took the note, I saw it was still wet from night's rain. ଯେତେବେଳେ ମୁଁ ତ ନୋଟ୍ଟା ନେଲି, ମୋ ହାତକୁ ବାଜିଲା, ମୋତେ ସେତେବେଳେ ବି ଲାଗିଲା ଯେ ଆରେ, ଏଇଟା ତ ଓଦା ହେଇକି ଅଛି, ଓଦା କେମିତି ହେଲା? ଗଲା ରାତିରେ ଯେତେବେଳେ ସେ ଚୋରି କରିକି ନେଇକି ଯାଇଥିଲା, ବର୍ଷା ହେଇଥିଲା, ସେଥିରେ ସେ ଓଦା ହେଇକି ଅଛି, ଶୁଖିଲା କେତେବେଳେ କି ଆଉ? ସେ ଓଦାରେ ଓଦାରେ ହିଁ ତାକୁ ସେ ଥୋଇ ଦେଇଛି। ସେଠୁ ଆଉ କ'ଣ କହିଲା? "Today we will start writing sentences." ସେ କହିଲା, ଦେଖେ, ଆଜି ସେଣ୍ଟେନ୍ସେସ୍ ଲେଖିବା ଆରମ୍ଭ କରିବା, ପ୍ରଥମ କ୍ଲାସ୍ ହେବ, ହେଲା, ଉଠି ପଡ଼େ। He knew, but neither his lips nor his eyes showed anything. ତେଣୁ ଏସବୁ ଜିନିଷ ଭିତରେ ମୋତେ ଲାଗିଲା ଯେ ସିଏ ବୋଧହୁଏ ଜାଣିଗଲା ଯେ ମୁଁ ପଇସା ଚୋରି କରିଥିଲି। କିନ୍ତୁ ନା ତା ଲିପ୍ସ କିଛି କହୁଛି, ନା ତା ଆଇଜ୍ କିଛି କହୁଛି, ବୁଝିଗଲା ତ? ତେଣୁ ଆଖିରେ ନା ରାଗ ଅଛି, ନା ସେ ପାଟିରେ କିଛି ମୋତେ ଗାଳି କରୁଛି ବା କହୁଛି। ଜଷ୍ଟ ମୋତେ ଜଣା ପଡ଼ୁଛି ଯେ ସେ ଜାଣିଛି, ହେଲା ତ? I smiled at Anil in my most appealing way. ପୁଣି ସେଇ ଯେଉଁ ଅପିଲିଂ ସ୍ମାଇଲ୍ ମୁଁ କରୁଥିଲି, ଯେଉଁଥିରେ କି ପୁରା ଖୁସିରେ ଦେଖେଇ ହେବାର ଗୋଟେ ହସ, ମୁଁ ଟିକେ ହସି ଦେଉଥିଲି, ସେମିତି ପୁଣି ଟିକେ ହସିଦେଲି। And the smile came by itself without any effort. ଆଗରୁ ମୁଁ ବହୁତ କଷ୍ଟରେ ସେ ହସଟା ବାହାରି କରୁଥିଲି ଖାଲି ଦେଖେଇ ହେବା ପାଇଁ, କିନ୍ତୁ ଏଥର ଅଟୋମେଟିକାଲି ସେ ହସ ପଳେଇ ଆସିଛି, ହେଲା ତ? Written by Ruskin Bond. ତେଣୁ ଆମ ସମସ୍ତଙ୍କର ପ୍ରିୟ ଆମର ଇଣ୍ଡିଆନ୍ ରାଇଟର ରସ୍କିନ୍ ବଣ୍ଡ ୟାକୁ ଲେଖିଛନ୍ତି। ତମକୁ କ'ଣ ଲାଗୁଛି, ଏଠି ଯେଉଁ I ଲେଖା ହେଇଛି, ହରି ସିଂ, ସେ କ'ଣ ନିଜେ ରସ୍କିନ୍ ବଣ୍ଡ ନା ଆଉ କିଏ? କ'ଣ ଲାଗୁଛି ତୁମକୁ? ଆଉ ଥରେ ଚିନ୍ତା କର, ହେଲା।